ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗଣିତ ବିଷୟରେ ଆଲୋଚନା କରିବା ଜ୍ୟାମିତିକ ଚିତ୍ରର ବିନ୍ଦୁ। ବିନ୍ଦୁ ଏକ ଜ୍ୟାମିତିକ ଚିତ୍ର ମୌଳିକ ପଦ। ଏହା ସଂଜ୍ଞାବିହୀନ ପଦ। ଯେକୌଣସି ପୃଷ୍ଠାରେ ଯେଉଁ ସ୍ଥାନକୁ ଆମେ କାର୍ଯ୍ୟ ଆରମ୍ଭ କରିବା ବା ଶେଷ କରିବା, ତାହାକୁ ବିନ୍ଦୁ ବୋଲି ଆମେ ବୁଝିବା। ଏଠାରେ କ ହେଉଛି ଏକ ବିନ୍ଦୁ। ଏଇ ଯେଉଁ ନାଲିରେ ଗୋଟିଏ ବିନ୍ଦୁ ଦିଆଯାଇଛି, ଏ ହେଉଛି ଗୋଟିଏ ବିନ୍ଦୁ। ଖ ହେଉଛି ଏକ ବିନ୍ଦୁ, ଗ ହେଉଛି ଏକ ବିନ୍ଦୁ, ଘ ହେଉଛି ଏକ ବିନ୍ଦୁ। ବର୍ତ୍ତମାନ ଦେଖିବା ଆମେ ରେଖାଖଣ୍ଡ। ଏକ ସମତଳ ଉପରେ ଦୁଇଟି ପୃଥକ ବିନ୍ଦୁ ସ୍କେଲ ଦ୍ୱାରା ଯୋଗ କଲେ ଉତ୍ପନ୍ନ ଚିତ୍ରଟିକୁ ରେଖାଖଣ୍ଡ କହିବା। ଅସଂଖ୍ୟ ବିନ୍ଦୁକୁ ନେଇ ରେଖାଖଣ୍ଡ ଗଠିତ। ଏହାର ନିର୍ଦ୍ଦିଷ୍ଟ ମାପ ଅଛି। କାହାର? ରେଖାଖଣ୍ଡର ଏକ ନିର୍ଦ୍ଦିଷ୍ଟ ମାପ ଅଛି। ଏଠାରେ କ ଏବଂ ଖ ବିନ୍ଦୁକୁ ନେଇ ଏକ ରେଖାଖଣ୍ଡ ଗଠିତ। ଅର୍ଥାତ୍ ଦୁଇ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ରେଖାଖଣ୍ଡ ଅଙ୍କନ କରାଯାଇପାରେ। ଯେକୌଣସି ଆମେ ଦୁଇଟି ବିନ୍ଦୁ ନେଇ ରେଖାଖଣ୍ଡ ଅଙ୍କନ କରିପାରିବା। ଏଠାରେ କ ଓ ଖ, ଏଇ କ ଏବଂ ଖ କୁ ଏହାର ଦୁଇଟି ପ୍ରାନ୍ତ ବିନ୍ଦୁ କୁହାଯାଏ। ପ୍ରାନ୍ତ ବିନ୍ଦୁ କୁହାଯାଏ। କ ହେଉଛି ଏକ ପ୍ରାନ୍ତ ବିନ୍ଦୁ, ଖ ହେଉଛି ଏକ ପ୍ରାନ୍ତ ବିନ୍ଦୁ। କ ଖ ହେଉଛି ଏକ ପ୍ରାନ୍ତ ବିନ୍ଦୁ। ଅର୍ଥାତ୍ ଆମେ କ'ଣ କରିବା? କ ଖ ଏକ ରେଖାଖଣ୍ଡ ବୋଲି ଆମେ ଲେଖିବା। କ ଖ ଲେଖି ଉପରେ ଯଦି ଆମେ ଗୋଟେ ଗାର ଦେବା, ତାହେଲେ ଆମେ ଭାବିବା ଏ ହେଉଛି ଏକ ରେଖାଖଣ୍ଡ। କ ଆଉ ଖ ଲେଖି ଉପରେ ଯଦି ରେଖା ଦେବା, ତାହେଲେ ଆମେ ବୁଝିବା ଗୋଟିଏ ରେଖାଖଣ୍ଡ ଇଏ। ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ, କ ହେଉଛି ଏକ ପ୍ରାନ୍ତ ବିନ୍ଦୁ, କ ଏବଂ ଖ ହେଉଛି ଏକ ପ୍ରାନ୍ତ ବିନ୍ଦୁ। ଅର୍ଥାତ୍ ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଏହି ପ୍ରାନ୍ତ ବିନ୍ଦୁ ଦୁଇଟିର ଦୂରତାକୁ ରେଖାଖଣ୍ଡର ଦୈର୍ଘ୍ୟ କହନ୍ତି। ଏହି କ ଏବଂ ଖ ପ୍ରାନ୍ତ ବିନ୍ଦୁ ମଧ୍ୟରେ ତା ଦୂରତା କେତେ ଅଛି, ଆମେ ତାକୁ କ'ଣ କରିବା? ଦୈର୍ଘ୍ୟ କହିବା। କ'ଣ କହିବା? ଦୈର୍ଘ୍ୟ କହିବା। ରେଖାଖଣ୍ଡକୁ ମାପବାଡ଼ି ସ୍କେଲ ଦ୍ୱାରା ମିଟର, ସେମି ଇତ୍ୟାଦି ଏକକରେ ମପାଯାଏ। ରେଖାଖଣ୍ଡକୁ ମାପବାଡ଼ି ସ୍କେଲ ଦ୍ୱାରା ମିଟର, ସେମି ଇତ୍ୟାଦି ଏକକରେ ମପାଯାଏ। ବର୍ତ୍ତମାନ ଦେଖିବା ଆମେ ରଶ୍ମି। ଯେଉଁ ରେଖା ଗୋଟିଏ ଦିଗରେ ଅସୀମ ଭାବରେ ବଢ଼ିଥାଏ, ତାହାକୁ ରଶ୍ମି କୁହାଯାଏ। ଏହାର ଆରମ୍ଭ ବିନ୍ଦୁ ଥାଏ, କିନ୍ତୁ ଶେଷ ବିନ୍ଦୁ ନଥାଏ। କାହାର? ରଶ୍ମିର ଆରମ୍ଭ ବିନ୍ଦୁ ଥାଏ, କିନ୍ତୁ ଶେଷ ବିନ୍ଦୁ ନଥାଏ। ଏଠାରେ କ ଏବଂ ଖ ହେଉଛି ଏକ ରଶ୍ମି। ଆମେ କ ଆଉ ଖ ଲେଖି ଗୋଟିଏ ପଟେ ଯଦି ଆମେ ତୀର ଚିହ୍ନ ଦେବା, ତାହେଲେ ବୁଝିବା ଏ ହେଉଛି ଏକ ରଶ୍ମିର ଚିତ୍ର ବୋଲି ଲେଖାଯାଏ। ଏଠାରେ ଖ ଦିଗରେ, ଏଇ ଖ ଦିଗରେ ବିସ୍ତୃତ ହୋଇ ଲମ୍ବି ଯାଇଛି। କରୁ ଆରମ୍ଭ ହେଲା ଏବଂ ଖ ଦିଗରେ ସେ ବିସ୍ତୃତ ଭାବରେ, ତାର ସୀମା ଶେଷ ନାହିଁ, ପୁରା ଲମ୍ବି ଯାଇଛି। କ ଖ କ ବିନ୍ଦୁକୁ ଆଦ୍ୟ ବିନ୍ଦୁ ମଧ୍ୟ କୁହାଯାଏ। ଏ କ ବିନ୍ଦୁକୁ କ'ଣ କୁହାଯାଏ? ଆଦ୍ୟ ବିନ୍ଦୁ କୁହାଯାଏ ବା ଆରମ୍ଭ ବିନ୍ଦୁ କୁହାଯାଏ। ଏଠି ଦେଖିବା, କ ଆଉ ଖ ଲେଖାଯାଇଛି। କ ପଟରେ କ'ଣ ହେଉଛି? ବିସ୍ତୃତ ଭାବରେ ସେ ଲମ୍ବି ଯାଇଛି କ ପଟରେ। ଏପଟେ ତୀର ଚିହ୍ନ ଅଛି। ଏହାକୁ ଆମେ କ'ଣ ବୋଲି ପଢ଼ିବା? ଖ କ। କ'ଣ? ଖ କ ରଶ୍ମି ଆମେ ବୋଲି ଲେଖାଯାଏ ଏହାକୁ। କ ଖ ହେଉଛି ଏକ ରଶ୍ମି, ଅର୍ଥାତ୍ ଖରୁ ଆରମ୍ଭ ହୋଇ କ ଦିଗକୁ ସେ ବିସ୍ତୃତ ଭାବରେ ଲମ୍ବି ଯାଇଛି। ବର୍ତ୍ତମାନ ଦେଖିବା ସରଳ ରେଖା। ସରଳ ରେଖା, ଯେଉଁ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଦ୍ୱୟ ସୀମାହୀନ ଭାବରେ ଉଭୟ ଦିଗକୁ ବଢ଼ିଥାଏ, ଉଭୟ ଦିଗକୁ ବଢ଼ିଥାଏ, ତାହାକୁ ସରଳ ରେଖା କୁହାଯାଏ। ଏହାର ଆରମ୍ଭ ଓ ଶେଷ ବିନ୍ଦୁ ନଥାଏ। ସରଳ ରେଖାର ଆରମ୍ଭ ବିନ୍ଦୁ ଏବଂ ଶେଷ ବିନ୍ଦୁ ନଥାଏ। କେଉଁ ପାଖରୁ ଆରମ୍ଭ ହେଲା ଏବଂ କେଉଁ ପାଖରେ ଶେଷ ହେଲା ସେ ର ନଥାଏ, ଆରମ୍ଭ ଏବଂ ଶେଷ ବିନ୍ଦୁ ନଥାଏ। ଦୁଇଟି ବିପରୀତ ରଶ୍ମି ଏକତ୍ର ସରଳ ରେଖା ସୃଷ୍ଟି କରନ୍ତି। ଦୁଇଟି ରଶ୍ମି, ଏ ହେଉଛି ଏକ ରଶ୍ମି, ଏ ହେଉଛି ଏକ ରଶ୍ମି, ଦୁଇଟି ରଶ୍ମି ହେଲା କି ନାହିଁ? ଦୁଇଟି ରଶ୍ମି ଯଦି ଏକତ୍ର ମିଶିଗଲେ କ'ଣ ହେବ? ସରଳ ରେଖା ସୃଷ୍ଟି ହେବ। ଏଠାରେ ଦେଖିବା, କ ଓ ଖ ହେଉଛି ଏକ ରଶ୍ମି। ଏଠାରେ କ ଖ ଏକ, ସରି, ରଶ୍ମି ନୁହଁ, ସରଳ ରେଖା। କ ଖ ହେଉଛି ଏକ ସରଳ ରେଖା। ଏହାକୁ କ ଖ ବୋଲି ଲେଖାଯାଏ। କେମିତି ଲେଖାଯାଏ? କ ଖ। ଆମେ ଦୁଇ ପଟେ ଯଦି ତୀର ଚିହ୍ନ ଦେଇଦେବା, ତାହେଲେ ଆମେ ବୁଝିବା ଏ ହେଉଛି ଏକ ରେଖା ନ, ସରି, ସରଳ ରେଖା। କି ରେଖା? ସରଳ ରେଖା। ବର୍ତ୍ତମାନ ଦେଖିବା, ଯେଉଁ ରେଖା ଗୁଡ଼ିକ ସଳଖ ନୁହନ୍ତି ସେଗୁଡ଼ିକୁ ବକ୍ରରେଖା କୁହାଯାଏ। ସେଗୁଡ଼ିକୁ କ'ଣ କୁହାଯାଏ? ବକ୍ରରେଖା କୁହାଯାଏ। ଯେଉଁ ରେଖା ଗୁଡ଼ିକ ସଳଖ ନୁହନ୍ତି ସେଗୁଡ଼ିକୁ ବକ୍ରରେଖା କୁହାଯାଏ। ଏ ଦେଖିବା, ଏ ହେଉଛି ଏକ ବକ୍ରରେଖା। କାହିଁକି? ଏ ତାର ରେଖା ଗୁଡ଼ିକ କ'ଣ ହେଉଛି? ସଳଖ ନୁହନ୍ତି, ସେଥିପାଇଁ ଏ ହେଉଛି ଏକ ବକ୍ରରେଖା। ଏ ହେଉଛି ଏକ ସରଳ ରେଖା, ଏ ସିଧା ଅଛି, ସରଳ ରେଖା। ଏ ହେଉଛି ଏକ ରଶ୍ମି, ଏଇଠୁ ଏଇ ପର୍ଯ୍ୟନ୍ତ ହେଉଛି ଏକ ରଶ୍ମି। ତାପରେ ଏ ହେଉଛି ଏକ ରେଖାଖଣ୍ଡ ଏବଂ ଇଏ ହେଉଛି ଏଇ ପାଖରୁ ଏଇ ପର୍ଯ୍ୟନ୍ତ ହେଉଛି କ'ଣ? ରଶ୍ମି। ବୁଝିହେଲା? ଏ ଥିଲା ଆଜି ପାଇଁ। ଆମେ ଜାଣିଲୁ ଜ୍ୟାମିତିକ ଚିତ୍ର ବିଷୟରେ ଆଜି ପଢ଼ିଲୁ। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା। ରହୁଛି, ଧନ୍ୟବାଦ।